ଯେତେ ବଡ଼ ଖୁସିର କଥା ହେଲେ ବି ଲୋକମାନଙ୍କର ଖୁସି 9 ଦିନ ପର୍ଯ୍ୟନ୍ତ ରହିଥାଏ, ତାପରେ ତାହା କମିଯାଇଥାଏ। ଯଦି ଆପଣ କାହାର ଖୁସିର କାରଣ ହେଉଛନ୍ତି, ତେବେ ଆପଣ ତାଙ୍କ ଦୃଷ୍ଟିରେ ବହୁତ ଆକର୍ଷକ ହୋଇଥାନ୍ତି। ଯଦି କୌଣସି ଲୋକ କାହାର ଚୁଗୁଲି କରୁଥାଏ, ତେବେ ସେ ଆପଣଙ୍କ ଚୁଗୁଲି କାହା ଆଗରେ କରିବାର ସମ୍ଭାବନା ଅଧିକ ରହିଥାଏ। ଅଧିକାଂଶ ମହିଳାମାନେ କାନ୍ଦିବା ପରେ ଦୁଃଖ ଭୁଲି ଯାଇଥାନ୍ତି, କିନ୍ତୁ ବହୁତ କମ୍ ପୁରୁଷ ଲୋକ ଏହା କରିପାରିଥାନ୍ତି। ଯେତେବେଳେ ଦୁଇଟି ସୁଯୋଗରୁ ଗୋଟିଏ ବାଛିବାକୁ ପଡ଼ିଥାଏ, ସେତେବେଳେ ପ୍ରଥମଟି ଅଧିକ ସଠିକ୍ ହୋଇଥାଏ। ଭ୍ରମଣ କରିବା ସ୍ୱାସ୍ଥ୍ୟ ପାଇଁ ବହୁତ ହିତକାରୀ ହୋଇଥାଏ। ଏହା ହୃଦଘାତ ସମ୍ଭାବନା କମ୍ କରିଥାଏ ଏବଂ ମସ୍ତିଷ୍କର ଦକ୍ଷତା ବୃଦ୍ଧି କରିଥାଏ। ଚେହେରାକୁ ଛାଡ଼ିଲେ ଜୋତା ଏପରି ଜିନିଷ ହୋଇଥାଏ, ଯାହା ଉପରେ ଅଧିକାଂଶ ଲୋକଙ୍କର ନଜର ପଡ଼ିଥାଏ। ଯଦି ବିନା କାରଣରେ ନିରାଶ ଲାଗୁଥାଏ, ତେବେ କାହା ବିଷୟରେ ଚିନ୍ତା କରୁଥିବାର ଏହା ଲକ୍ଷଣ ହୋଇଥାଏ। ଆବଶ୍ୟକତା ଠାରୁ ଅଧିକ ଚିନ୍ତା କରିବା ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ ଏବଂ ଅବସାଦଗ୍ରସ୍ତ କରାଇଥାଏ। ଅଧିକ ନକାରାତ୍ମକ ବିଷୟରେ ଚିନ୍ତା କରିବା ଦ୍ୱାରା ମଣିଷ ଶରୀର ରୋଗ ପ୍ରତିରୋଧକ ଶକ୍ତି କମ୍ ହୋଇଥାଏ ଏବଂ ଶରୀର ଶୀଘ୍ର ରୋଗଗ୍ରସ୍ତ ହୋଇଥାଏ। ଅଧିକାଂଶ ସମୟ ମଣିଷର ମସ୍ତିଷ୍କ ପୁରୁଣା କଥାକୁ ନେଇ ଭଲ ପରିବେଶ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଥାଏ। ମଣିଷର ମସ୍ତିଷ୍କକୁ ଲମ୍ବା କଥା କିମ୍ବା ଲେଖା ବଦଳରେ ଅଳ୍ପ କଥା କିମ୍ବା ଲେଖା ବେଶୀ ଗ୍ରହଣୀୟ ଏବଂ ପସନ୍ଦ ହୋଇଥାଏ। ଯେତେବେଳେ ଲୋକମାନେ ଏକତ୍ରିତ ହୋଇ ଆଲୋଚନା କରିଥାନ୍ତି, ସେତେବେଳେ କାହାର ନିନ୍ଦା କିମ୍ବା ଅଭିଯୋଗ ବିଷୟରେ ଆଲୋଚନା କରିଥାନ୍ତି। ଲୋକମାନେ ଯଦି 7 ବର୍ଷ ପର୍ଯ୍ୟନ୍ତ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ରହିପାରନ୍ତି, ତେବେ ତାହା ଜୀବନବ୍ୟାପୀ ବନ୍ଧୁତ୍ୱ ସ୍ଥାୟୀ ରହିଥାଏ। ପୁରୁଷ ଲୋକମାନେ ମହିଳାଙ୍କ ଅପେକ୍ଷା ଅଧିକ ମଜାକିଆ ହୋଇଥାନ୍ତି ଏବଂ ଅଧିକ ହସ କଥା କହିଥାନ୍ତି। ମଣିଷର ଜିଭ ଯେତେ ଲମ୍ବା ହୋଇଥାଏ, ତାର ଯୌନ କ୍ଷମତା ଏବଂ ଯୌନ ଇଚ୍ଛା ସେତେ ଅଧିକ ହୋଇଥାଏ। ଭବିଷ୍ୟତ ବିଷୟରେ ଆଶାବାଦୀ ଲୋକମାନେ ଭବିଷ୍ୟତରେ ଚିନ୍ତା ଏବଂ ରୋଗମୁକ୍ତ ହେବାର ସମ୍ଭାବନା ଅଧିକ ରହିଥାଏ। କମେଡ଼ିଆନ ଲୋକ କିମ୍ବା ବ୍ୟଙ୍ଗକାରମାନେ ନିଜ ଜୀବନରେ ଅଧିକ ଦୁଃଖୀ ଏବଂ ନିଃସଙ୍ଗ ରହିଥାନ୍ତି। ଯେଉଁ ଲୋକମାନେ ଅଧିକ ହସିଥାନ୍ତି, ସେମାନଙ୍କ ଦୁଃଖ କଷ୍ଟ ସହିବାର କ୍ଷମତା ଅଧିକ ରହିଥାଏ। ଅଧିକାଂଶ ସମୟରେ ଦେଖାଯାଇଥାଏ, ସତ କଥା ଅପେକ୍ଷା ଗୁଜବକୁ ଲୋକମାନେ ଅଧିକ ବିଶ୍ୱାସ କରିଥାନ୍ତି। ମଣିଷର ମସ୍ତିଷ୍କ ବାରମ୍ବାର ସମସ୍ୟାଗୁଡ଼ିକୁ ଖୋଜିଥାଏ। ଏହାଦ୍ୱାରା ଲୋକମାନେ ବାରମ୍ବାର ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ଲୋକମାନେ ଯେପରି ସଙ୍ଗୀତ ଶୁଣିଥାନ୍ତି, ତାଙ୍କୁ ଦୁନିଆଟା ସେହିପରି ଅନୁଭବ ହୋଇଥାଏ। ମଣିଷ ଯେତେବେଳେ ଅଧିକ ଖୁସି ଥାଏ, ସେତେବେଳେ ତାକୁ କମ୍ ନିଦ ହୋଇଥାଏ। ମଣିଷର ମସ୍ତିଷ୍କ ବୋରିଂ କାର୍ଯ୍ୟକୁ ସହଜରେ ମଜାଦାର କାର୍ଯ୍ୟରେ ବଦଳାଇ ଦେଇଥାଏ, ଯଦି ସେହି କାର୍ଯ୍ୟ କରିବାରେ ଇଚ୍ଛା ରହିଥାଏ। ଯେଉଁ ଲୋକମାନେ ଅନାୟାସରେ ଅନ୍ୟମାନଙ୍କ ନିନ୍ଦା କରିଥାନ୍ତି, ସେମାନେ ନିଜ ଆତ୍ମସମ୍ମାନ ହରାଇ ଦେଇଥାନ୍ତି।
ନିଜ ଲକ୍ଷ୍ୟ ବିଷୟରେ ବାରମ୍ବାର କଥା ହେବା ଦ୍ୱାରା କାର୍ଯ୍ୟରେ ପ୍ରେରଣା କମିଯିବା ଫଳରେ ସଫଳତା ମିଳିବାର ସମ୍ଭାବନା କମ୍ ହୋଇଥାଏ। କୌଣସି ହସ କଥାରେ ହସିବା ପାଇଁ ହେଲେ ମସ୍ତିଷ୍କକୁ 5ଟି ଅଲଗା ଅଲଗା ଜାଗାରେ କାର୍ଯ୍ୟ କରିବାକୁ ପଡ଼ିଥାଏ। ଅଧିକ ରାତିରେ କଥା ହେଲେ ଅଧିକାଂଶ ଲୋକ ସତ କଥା କହିଦେଇଥାନ୍ତି, କାରଣ ମସ୍ତିଷ୍କ ଅଧିକ ଚିନ୍ତା କରିପାରିନଥାଏ। ଯେଉଁ ଲୋକମାନେ ମିଛ କହିବାରେ ସିଦ୍ଧହସ୍ତ ହୋଇଥାନ୍ତି, ସେମାନେ ମିଛ ଧରିବାରେ ମଧ୍ୟ ସିଦ୍ଧହସ୍ତ ହୋଇଥାନ୍ତି। ଲାଲ, ନାରଙ୍ଗୀ ଏବଂ ହଳଦିଆ ରଙ୍ଗ ଲୋକମାନଙ୍କୁ ଅଧିକ ଭୋକ ଅନୁଭବ କରାଇବାରେ ସାହାଯ୍ୟ କରିଥାନ୍ତି। ଲୋକମାନେ ନିଜ କାମରେ ଅଧିକ ବ୍ୟସ୍ତ ରହୁଥିବା ସମୟରେ ଅଧିକ ଖୁସି ଅନୁଭବ କରିଥାନ୍ତି। ଚକୋଲେଟ୍ ଖାଇବା ଅଭ୍ୟାସ ଏବଂ ଅନଲାଇନ୍ ସପିଂ କରିବା ଅଭ୍ୟାସ ନିଶାଦ୍ରବ୍ୟ ଖାଇବା ଅଭ୍ୟାସଠାରୁ ଅଧିକ କ୍ଷତିକାରକ ହୋଇଥାଏ। ଯେତେବେଳେ ଅଧିକ ନକାରାତ୍ମକ ଚିନ୍ତା ମନକୁ ଆସେ, ସେତେବେଳେ ଶରୀର ରୋଗଗ୍ରସ୍ତ ଭଳି ଅନୁଭବ ହୋଇଥାଏ। ଅଧିକ ସମୟ ଶୋଉଥିବା ଲୋକମାନେ ଆହୁରି ଅଧିକ ସମୟ ଶୋଇବା ଅଭ୍ୟାସରେ ପଡ଼ିଯାଇଥାନ୍ତି। ଲୋକମାନେ ନିଜେ ଅଧିକ ପସନ୍ଦ କରୁଥିବା ଲୋକମାନଙ୍କ ସମ୍ମୁଖରେ ଅତି ସହଜରେ ମିଛ କଥା କହିପାରିଥାନ୍ତି। ଯେତେବେଳେ ଲୋକମାନେ କୌଣସି ବାର୍ତ୍ତାଳାପ ଛାଡ଼ିଯିବାକୁ ଚାହୁଁଥାନ୍ତି, ସେମାନେ ନିଜ ଗୋଡ଼କୁ ଆଗ ପଛ କରିଥାନ୍ତି। ଯେତେବେଳେ ଆପଣ ଅଧିକ ଆତ୍ମବିଶ୍ୱାସ ଏବଂ ସତ୍ୟତାର ସହିତ କଥା କହିଥାନ୍ତି, ସେତେବେଳେ ଅଧିକ ଆକର୍ଷଣୀୟ ଲାଗିଥାନ୍ତି। ତୀକ୍ଷ୍ଣ ବୁଦ୍ଧିସମ୍ପନ୍ନ ଲୋକମାନେ ଏବଂ ଉଚ୍ଚ ବୁଦ୍ଧିସମ୍ପନ୍ନ ଲୋକମାନେ ସାଧାରଣତଃ ରାତିରେ ଡେରିରେ ଶୋଇବାର ଅଭ୍ୟାସ ରଖିଥାନ୍ତି। ଯେଉଁ ଲୋକମାନେ ଅଧିକାଂଶ ସମୟ ନିଜ ସହିତ ନିଜେ କଥା ହୋଇଥାନ୍ତି, ସେମାନେ ଅଧିକ ସ୍ମାର୍ଟ ହୋଇଥାନ୍ତି। ଯେଉଁମାନେ ମୂର୍ଖତାପୂର୍ଣ୍ଣ ପ୍ରଶ୍ନର ଉତ୍ତର ତତ୍କ୍ଷଣାତ୍ ଦେଇଥାନ୍ତି, ସେମାନେ ବୁଦ୍ଧିମାନ ଲୋକ ହୋଇଥାନ୍ତି। ଯେତେବେଳେ ଲୋକମାନେ ନିଜ ପ୍ରିୟଜନଙ୍କୁ ମନେ ପକାଇଥାନ୍ତି, ସେତେବେଳେ ସେମାନେ ଉଦାସ ଅନୁଭବ କରିଥାନ୍ତି। ଅଧିକ ଦିନ ପର୍ଯ୍ୟନ୍ତ ଏକୁଟିଆ ରହିବା କିମ୍ବା ଦିନକୁ 15ଟି ସିଗାରେଟ୍ ପିଇବା, ଏସବୁ ଏକ ସମାନ କ୍ଷତିକାରକ ହୋଇଥାଏ। ମନେ ରଖିବା ଶକ୍ତି ସମସ୍ତଙ୍କର ସମାନ ହୋଇନଥାଏ। ତେବେ ଲୋକମାନେ ଏକ ସମୟରେ କେବଳ 3-4ଟି ଜିନିଷ ମନେ ରଖିପାରିଥାନ୍ତି। ସମ୍ପତ୍ତି କିଣିବାରେ ପଇସା ଖର୍ଚ୍ଚ କଲେ ସେତିକି ଖୁସି ଲାଗିଥାଏ, ତା'ଠାରୁ ଅଧିକ ଖୁସି ମନୋରଞ୍ଜନରେ ଖର୍ଚ୍ଚ କଲେ ଲାଗିଥାଏ। ଅଧିକ ପଇସା ରୋଜଗାର ଲୋକମାନଙ୍କୁ ଖୁସି ଦେଇଥାଏ, ତେବେ ନିର୍ଦ୍ଦିଷ୍ଟ ସୀମାଠାରୁ ଅଧିକ ରୋଜଗାର ଖୁସି ଦେଇପାରିନଥାଏ। ବିଶେଷ ପରୀକ୍ଷଣରୁ ଜଣାଯାଇଛି, ମେ ମାସରେ ଜନ୍ମ ହେଉଥିବା ପିଲାମାନେ ଅନ୍ୟ ମାସରେ ଜନ୍ମ ହେଉଥିବା ପିଲାମାନଙ୍କଠାରୁ ଅଧିକ ଓଜନ ହୋଇଥାନ୍ତି। ଅଧିକ ରାଣ ନିୟମ ପକାଉଥିବା ଲୋକମାନେ ଅନ୍ୟମାନଙ୍କ ପ୍ରତି ଅଧିକ ବିଶ୍ୱାସନୀୟ ହୋଇପାରିଥାନ୍ତି। ଲୋକମାନେ ବ୍ୟବହାର କରୁଥିବା ବସ୍ତ୍ର ମସ୍ତିଷ୍କକୁ ପ୍ରଭାବିତ କରିଥାଏ। ତେବେ ଭଲ ବସ୍ତ୍ର ପିନ୍ଧିବା ଦ୍ୱାରା ଆତ୍ମବିଶ୍ୱାସ ବୃଦ୍ଧି ହୋଇଥାଏ। ପ୍ରତ୍ୟେକ ଲୋକଙ୍କ ଚିନ୍ତାଧାରା ଭିନ୍ନ ଭିନ୍ନ ହୋଇଥାଏ। ତେବେ କିଛି ଏପରି କାର୍ଯ୍ୟ ଅଛି ଯାହା ଅଧିକାଂଶ ଲୋକଙ୍କର ସମାନ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।